ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାକେଶ ସ୍ୱାଗତ ଜଣାଉଛି ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଡାର ଓଡ଼ିଆର ଆଉ ଗୋଟିଏ ନୂଆ ଭିଡ଼ିଓରେ। ତେବେ ଚାଲନ୍ତୁ, ଆଜିର କାହାଣୀ ସହିତ ଆଗକୁ ବଢ଼ିବା। ଏହି କାହାଣୀଟି 2013 ମସିହାର। ସେ ସମୟରେ ମୋ ଭାଇ ଓ ଭାଉଜ ବାଙ୍ଗାଲୋରରେ ରହୁଥିଲେ। କିଛି ଅର୍ଜେଣ୍ଟ କାମ ପଡ଼ିବାରୁ ଉଭୟଙ୍କୁ ଘରକୁ ଫେରିବାକୁ ପଡ଼ିଥିଲା। ତେଣୁ ମୁଁ ସେଦିନ ସେମାନଙ୍କୁ ଷ୍ଟେସନରୁ ପିକ୍ କରିବା ପାଇଁ ଘରୁ ବାହାରି ଯାଇଥାଏ। ବାଣୀବିହାର ଷ୍ଟେସନରୁ ସେମାନଙ୍କୁ ଆଣିବାର ଥିଲା। ସମୟ ରାତି 11:15। ସମୟ ରାତି 11:15 ହୋଇଥିଲା। ମୁଁ ଯେଉଁ ରାସ୍ତାରେ ଯାଉଥାଏ, ସେଇଟା ଗୋଟିଏ ଜଙ୍ଗଲିଆ ରାସ୍ତା ଥିଲା। ମୁଁ ଏକୁଟିଆ କାନରେ ଇୟରଫୋନ୍ ଲଗାଇ ଗୀତ ଶୁଣି ଶୁଣି ଗାଡ଼ି ଡ୍ରାଇଭ୍ କରୁଥାଏ, ଯେପରିକି ବାହାରର ଶବ୍ଦ କିଛି ଶୁଣିପାରିବିନି ଓ ଡର ନ ଲାଗିବ। ରାସ୍ତାଟି ଥିଲା ସୁନସାନ। ରାତି ଯେହେତୁ 11ଟା ପରେ ହୋଇଥିଲା, ସେ ରାସ୍ତା ସୁନସାନ ରହିବା ସ୍ୱାଭାବିକ କଥା। ମୁଁ ଏମିତି ଗାଡ଼ି ଚଲାଇ ଆଗକୁ ବଢ଼ି ଚାଲିଥାଏ କି ହଠାତ୍ ମୋର ନଜର ପଡ଼ିଲା ଗୋଟେ ଲୋକ ଉପରକୁ, ଯିଏକି ରାସ୍ତାର କଡ଼ରେ ଶୋଇଲା ପରି ପଡ଼ିଥିଲା। ମୋତେ ଲାଗିଲା କି ସେ ମଦ ପିଇଥିଲା, ତେଣୁ ସେ ରାସ୍ତା କଡ଼ରେ ସେହିପରି ପଡ଼ିଥିଲା। କିନ୍ତୁ ମୋ ମନରେ ପାପ ଛୁଉଁଥାଏ କି ସେ ଯଦି କୌଣସି ଡକାୟତ ହୋଇଥିବ, ତେବେ ମୋର ସବୁକିଛି ନେଇଯିବ। ତେଣୁ ମୁଁ ତାକୁ ଅଣଦେଖା କରି ଆଗକୁ ବଢ଼ିଗଲି। ଯେମିତି ହିଁ ମୁଁ ତାକୁ କ୍ରସ୍ କରି ଆଗକୁ ବଢ଼ିଛି କି ବହୁତ ଖରାପ ଦୁର୍ଗନ୍ଧ ମୋ ନାକରେ ବାଜିଲା। ଦୁର୍ଗନ୍ଧଟି ଏତେ ଖରାପ ଥିଲା କି ମୋତେ ନିଶ୍ୱାସ ନେବାରେ ମଧ୍ୟ ଅସୁବିଧା ହେଉଥିଲା। କି ହଠାତ୍ ମୁଁ ମୋର ସାଇଡ଼୍ ମିରରରେ ଦେଖିଲି ତ ସେହି ଲୋକଟି, ଯିଏକି ରାସ୍ତା କଡ଼ରେ ପଡ଼ିଥିଲା, ସେ ମୋର ପଛେ ପଛେ ଆସୁଥାଏ। ତାପରେ ତାର ଚେହେରା କେମିତି ଅଜବ ଧରଣର ଥିଲା। ସେହି ଲୋକଟିର ମୁହଁ ଦେଖି ମୁଁ ବହୁତ ଡରି ଯାଇଥିଲି। ମୋ ଛାତି ଯେପରି ଜୋର ଜୋରରେ ଧକ୍ ଧକ୍ ହେଉଥାଏ। ମୁଁ ବାର ବାର ପଛକୁ ଚାହୁଁଥିବା କାରଣରୁ କାର୍ ରାସ୍ତା କଡ଼କୁ ଚାଲିଗଲା। କିନ୍ତୁ ମୁଁ କେମିତି ବି କରି ଗାଡ଼ିକୁ ସମ୍ଭାଳିକି ରଖିଲି ଏବଂ ଚଲାଇକି ପୁଣି ଥରେ ରାସ୍ତାକୁ ନେଇ ଆସିଲି। ତାପରେ ମୁଁ ଗାଡ଼ିକୁ ବହୁତ ଜୋରରେ ଡ୍ରାଇଭିଂ କରିବାକୁ ଲାଗିପଡ଼ିଲି। ମଝିରେ ମଝିରେ ପଛକୁ ଚାହୁଁଥାଏ କି ସେ ଲୋକଟି ପୁଣି ଆଉ ମୋ ଗାଡ଼ି ପଛେ ପଛେ ଆସୁନାହିଁ ତ। ପୁଣି କିଛି ସମୟ ପରେ ସେଇ ଲୋକଟି ଦେଖାଦେବା ମଧ୍ୟ ବନ୍ଦ ହୋଇଗଲା। ମୋତେ ଲାଗିଲା କି ମୁଁ ଏବେ ବଞ୍ଚିଗଲି। ପୁଣି କିଛି ସମୟ ପରେ ପୁଣି ଥରେ ସେଇ ଗନ୍ଧ ଆସିଲା। ମୋ ଦେହ ହାତ କମ୍ପିବାକୁ ଲାଗିଲା ଯେତେବେଳେ ମୁଁ ପୁଣି ଥରେ ମୋ ସାଇଡ଼୍ ମିରରକୁ ଦେଖିଲି। କିନ୍ତୁ ତାପରେ ମୁଁ ପଛକୁ ଦେଖିବା ବନ୍ଦ କରିଦେଲି। ତାପରେ ମୁଁ ମୋର ଗାଡ଼ିର ସବୁଯାକ କାଚ ଉପରକୁ କରିଦେଲି ଏବଂ ସେହିପରି ଆଗକୁ ବଢ଼ି ଚାଲିଥାଏ। କିଛି ସମୟ ପରେ ଗାଡ଼ି ଚଲାଉଥାଏ ଏବଂ ଏହା ମନେ ମନେ ଭାବୁଥାଏ କି କିପରି ଷ୍ଟେସନରେ ପହଞ୍ଚିବି, କି ହଠାତ୍ ମୁଁ ଅନୁଭବ କଲି ମୋ ପାଖ ସିଟ୍ରେ କେହି ଜଣେ ବସିଥିବାର। ମୁଁ ଯେତେବେଳେ ମୋର ନଜର ସେପଟକୁ ବୁଲାଇଲି କି ମୋ ଆଖି ସେଇଠାରେ ହିଁ ଲାଗିଯାଇଥିଲା, କାରଣ ସେହି ଲୋକଟି ବର୍ତ୍ତମାନ ମୋ ଗାଡ଼ି ଭିତରେ ପାଖ ସିଟ୍ରେ ବସିଥିଲା। ଡରରେ ମୋ ଦେହ ହାତ ଯେପରି କାମ କରିବା ବନ୍ଦ କରିଦେଇଥିଲା ଏବଂ ବାଲାନ୍ସ ହରାଇବା ଯୋଗୁଁ ମୋ ଗାଡ଼ିଟି ଗୋଟେ ଗଛରେ ପିଟି ହୋଇଗଲା ଏବଂ ମୁଁ ବେହୋସ। ଯେତେବେଳେ ମୋର ହୋସ୍ ଆସିଲା ତ ମୁଁ ଆମ୍ବୁଲାନ୍ସରେ ଥିଲି। ଆମ୍ବୁଲାନ୍ସରେ ଦୁଇ ଜଣ ଅଜଣା ଲୋକଙ୍କ ସହିତ ମୋ ଭାଇ ଭାଉଜ ମଧ୍ୟ ଥିଲେ। ତାପରେ ମୁଁ ସମସ୍ତଙ୍କୁ ମୋ ସହ ଘଟିଥିବା ଘଟଣା ବିଷୟରେ କହିଥିଲି। ସେ ଦୁଇ ଅଜଣା ବ୍ୟକ୍ତି ମଧ୍ୟରୁ ଜଣେ କହିଲା, ଏସବୁ ଆମ ରାସ୍ତାର ଗୋଟେ ସାଧାରଣ କଥା ହୋଇଗଲାଣି ଏବଂ ତମେ ଏକୁଟିଆ କେହି ବି ଅଧିକା ରାତ୍ରି ହେଲେ ଏହି ରାସ୍ତା ଦେଇ ଯିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଆଜିର କାହାଣୀଟି ବାସ୍ ଏତିକି ଥିଲା। ଯଦି ଆପଣମାନେ ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଦେଖୁଛନ୍ତି, ତେବେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବାକୁ ଭୁଲିବେ ନାହିଁ। ତା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ। ତ ମୁଁ ଆପଣଙ୍କ ଫ୍ରେଣ୍ଡ ରାକେଶ ପୁଣି ଆସିବି ଆଉ ଗୋଟିଏ କାହାଣୀ ସହିତ। ସେ ପର୍ଯ୍ୟନ୍ତ ବାଏ ଆଣ୍ଡ ଟେକ୍ କେୟାର।